ଶ୍ରୀକୃଷ୍ଣାଷ୍ଟକମ୍। ଭଜେ ବ୍ରଜୈକମଣ୍ଡନಂ ସମସ୍ତପାପଖଣ୍ଡନಂ ସ୍ୱଭକ୍ତଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ ସୁପୀଚ୍ଛଗୁଚ୍ଛମସ୍ତକಂ ସୁନାଦବେଣୁହସ୍ତକମ୍ ଅନଙ୍ଗରଙ୍ଗସାଗରಂ ନମାମି କୃଷ୍ଣନାଗରಂ। ମନୋଜଗର୍ଭମୋଚନಂ ବିଶାଲଲୋଲଲୋଚନಂ ବିଧୂତଗୋପଶୋଚନಂ ନମାମି ପଦ୍ମଲୋଚନಂ। କରାରବିନ୍ଦଭୂଧରಂ ସ୍ମିତାବଲୋକସୁନ୍ଦରಂ ମହେନ୍ଦ୍ରମାନଦାରଣಂ ନମାମି କୃଷ୍ଣବାରଣಂ। କଦମ୍ବଶ୍ୱାନକୁଣ୍ଡଳಂ ସୁଚାରୁଗଣ୍ଡମଣ୍ଡଳಂ ବ୍ରଜାଙ୍ଗନୈକବଲ୍ଲଭಂ ନମାମି କୃଷ୍ଣଦୁର୍ଲଭಂ। ଯଶୋଦୟା ସମୋଦୟା ସଗୋପୟା ସନନ୍ଦୟା ୟୁतं ସୁଖୈକଦାୟକं ନମାମି ଗୋପନାୟକं। ସଦୈବ ପାଦପଙ୍କଜं ମଦୀୟମାନସେ ନିଜं ଦଧାନମୁକ୍ତମାଲକं ନମାମି ନନ୍ଦବାଲକं। ସମସ୍ତଦୋଷଶୋଷଣं ସମସ୍ତଲୋକପୋଷଣं ସମସ୍ତଗୋପମାନସं ନମାମି ନନ୍ଦଲାଲସं। ଭୁବୋଭରାବତାରକं ଭବାବ୍ଧିକର୍ଣ୍ଣଧାରକं ଯଶୋମତୀ କିଶୋରକं ନମାମି ଚିତ୍ତଚୋରକं। ଦୃଗନ୍ତକାନ୍ତଭଙ୍ଗିनं ସଦାଶଲାଲସଙ୍ଗିनं ଦିନେ ଦିନେ ନବं ନବं ନମାମି ନନ୍ଦଶମ୍ଭବं। ଗୁଣାକରं ସୁଖାକରं କୃପାକରं କୃପାପରं ସୁରଦିଶନ୍ତି କନ୍ଦନಂ ନମାମି ଗୋପନନ୍ଦनं। ନବୀନ ଗୋପନାଗରं ନବୀନକେଳିଲମ୍ପଟं ନମାମି ମେଘସୁନ୍ଦରं ତଡ଼ିତ୍ପ୍ରଭାଲସତ୍ପଟं। ସମସ୍ତଗୋପନନ୍ଦनं ହୃଦମ୍ବୁଜୈକମୋଦनं ନମାମି କୁଞ୍ଜମଧ୍ୟଗं ପ୍ରସନ୍ନଭାନୁଶୋଭनं। ନିକାମକାମଦାୟକं ଦୃଗନ୍ତଚାରୁସାୟକं ରସାଲବେଣୁଗାୟକं ନମାମି କୁଞ୍ଜନାୟକं। ବିଦଗ୍ଧଗୋପିକାମନୋ ମନୋଜ୍ଞ ତଲ୍ପଗାୟିनं ନମାମି କୁଞ୍ଜକାନନେ ପ୍ରବୁଦ୍ଧବହ୍ନିପାୟିनं। କିଶୋରକାନ୍ତିରଞ୍ଜିतं ଦୃଗନ୍ନମାସସୁଶୋଭିतं ଗଜେନ୍ଦ୍ରମୋକ୍ଷକାरणं ନମାମି ଶ୍ରୀବିହାରିଣं। यथा तथा यथा तथा ତଦୈବ କୃଷ୍ଣ ସତ୍କଥା ମୟା ସଦୈବ ଗୀୟତାಂ ତଥା କୃପା ବିଧୀୟତାಂ। ପ୍ରମାଣିକାଷ୍ଟକଦ୍ୱୟं ଜପତ୍ୟଧୀତ୍ୟ ୟଃ ପୁମାନ୍ ଭବେଶନନ୍ଦନନ୍ଦନେ ଭବେ ଭବେ ସୁଭକ୍ତିମାନ୍, ଭବେ ସୁଭକ୍ତିମାନ୍। ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିତଂ येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁं ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗରଜାतं ସହଗଣ ରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିतं च। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା କ୍ରମରେ ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର 70 ସଂଖ୍ୟାର ଶ୍ଲୋକକୁ। ଶ୍ଲୋକଟି ଏଇଭଳି: ଅପୂର୍ଯ୍ୟମାନମ୍ ଅଚଳ ପ୍ରତିଷ୍ଠಂ ସମୁଦ୍ରମ୍ ଆପ ପ୍ରବିଶନ୍ତି ଯଦ୍ୱତ୍ ତଦ୍ୱତ୍ କାମଜಂ ପ୍ରବିଶନ୍ତି ସର୍ବେ ସ ଶାନ୍ତିମ୍ ଆପ୍ନୋତି ନ କାମକାମୀ। Translation by His Divine Grace A.C. Bhaktivedanta Swami Srila Prabhupada, Jai Srila Prabhupada. A person who is not disturbed by the incessant flow of desires that enters like rivers into the ocean, which is ever being filled but is always still, can alone achieve peace and not the man who strives to satisfy such desires. ଏହାର ଓଡ଼ିଆ ଅନୁବାଦ ହେଲା, ଯେପରି ସମୁଦ୍ର ସର୍ବଦା ଜଳରେ ପରିପୂର୍ଣ୍ଣ ଥାଏ ଏବଂ ସେଥିରେ ଯେତେ ନଦୀ ଆସି ମିଶିଲେ ସୁଦ୍ଧା ସେ ବରାବର ସ୍ଥିର ରହେ, ସେହିଭଳି ଯେତେ କାମନା ଉଦିତ ହେଲେ ସୁଦ୍ଧା ଯଦି କୌଣସି ବ୍ୟକ୍ତି ସେଥିରେ ବିଚଳିତ ହୁଏ ନାହିଁ, ତାହାହେଲେ ଏକମାତ୍ର ସେ ହିଁ ଶାନ୍ତି ପ୍ରାପ୍ତ ହୋଇପାରେ। କିନ୍ତୁ ଯେଉଁ ବ୍ୟକ୍ତି ସର୍ବଦା କାମନା ଚରିତାର୍ଥରେ ବ୍ୟସ୍ତ, ସେ କଦାପି ଶାନ୍ତି ପାଇପାରିବ ନାହିଁ। ତ ଏଠି ଭଗବାନ ପୁଣି ଗୋଟେ ଉଦାହରଣ ଦଉଛନ୍ତି, କୋଉ ବ୍ୟକ୍ତି ସ୍ଥିତପ୍ରଜ୍ଞ, କୋଉ ବ୍ୟକ୍ତି ଭକ୍ତର ଲକ୍ଷଣ କଣ, ସ୍ଥିତପ୍ରଜ୍ଞର ଲକ୍ଷଣ କଣ ଏବଂ ଶାନ୍ତ ବ୍ୟକ୍ତିର ଲକ୍ଷଣ କଣ। ଉଦାହରଣ ଦେବାକୁ ଯାଇକି ଭଗବାନ ଉଦାହରଣ ଦଉଛନ୍ତି ସମୁଦ୍ରର ଏବଂ କହୁଛନ୍ତି ଯେମିତି ସମୁଦ୍ରକୁ ଚାରି ଚତୁଃପାର୍ଶ୍ୱରେ ଯେତେ ନଦ ନଦୀର ଜଳ, ହ୍ରଦ ଇତ୍ୟାଦିର ଜଳ ସବୁ ପ୍ରବାହିତ ହେଇକି ଆସେ, ସମୁଦ୍ର ତାକୁ ଧାରଣ କରେ। କିନ୍ତୁ ସମୁଦ୍ର ସମସ୍ତ ନଦୀର ଜଳକୁ ଧାରଣ କରିକି ମଧ୍ୟ ତାର ଚିରାଚରିତ ସ୍ଥିତିରେ ସେ ପ୍ରତିଷ୍ଠିତ ରୁହେ, ସେଥିରେ ପରିବର୍ତ୍ତନ ହୁଏ ନାହିଁ। ସମୁଦ୍ର ନା ବର୍ଷା ଦିନେ ବଢିଯାଏ ବା ସମୁଦ୍ରରେ ନା ବଢି ଆସେ, ନା ସମୁଦ୍ର ଶୁଖିଯାଏ ବା ସମୁଦ୍ରର ଜଳରେ ଲାଘବତା ଦେଖାଯାଏ। ତ ସମୁଦ୍ରର ଇଏ ହଉଛି ଗୋଟିଏ ଗୁଣ, ସମୁଦ୍ରର ଇଏ ହଉଛି ଗୋଟେ ବିଶେଷ ଲକ୍ଷଣ। ଏଥିରେ ନା ଶୀତ ଦିନେ ବା ନା ଖରା ଦିନେ କୌଣସି ପ୍ରକାରର ପରିବର୍ତ୍ତନ, ସରି, ନା ବର୍ଷା ଦିନେ ବା ନା ଖରା ଦିନେ କୌଣସି ପ୍ରକାରର ପରିବର୍ତ୍ତନ ଆସେ ନାହିଁ। ଏବଂ ବିଶେଷ କରି ସମୁଦ୍ରରେ ଯେତେବେଳେ ବର୍ଷାର ଜଳ ପ୍ରବେଶ କରେ, ସେଇ ବର୍ଷାର ଜଳ ଯଦିଓ ନଦୀ ଜଳରେ ବହୁତ ସାରା ଅଳିଆ ଏବଂ ଆବର୍ଜନା ଇତ୍ୟାଦି ଭାସି ଆସିଥାଏ, ସମୁଦ୍ର ମଧ୍ୟ ସେଇ ସବୁ ଅଳିଆ ଆବର୍ଜନାକୁ କୂଳକୁ ଛାଡ଼ିଦିଏ। କୁହାଯାଏ ଯେ ସମୁଦ୍ର ତା ବକ୍ଷରେ କୌଣସି ଜିନିଷ ରଖେ ନାହିଁ। ସମୁଦ୍ର ଗର୍ଭକୁ ଯାହା ଅଳିଆ ଆବର୍ଜନା ଇତ୍ୟାଦି ଯିବ, ସମୁଦ୍ର ସେଟା କୂଳକୁ ଏମିତି ତାର ପ୍ରବାହରେ ସବୁ ଲହରୀ ମାଧ୍ୟମରେ ସବୁ କୂଳକୁ ପଠେଇଦବ ଏବଂ ନିଜେ ସ୍ୱୟଂ ସଦୈବ ନିର୍ମଳ ଭାବରେ ରହିବ। ତ ଜଣେ ସାଧୁଜନ, ଜଣେ ଶାନ୍ତ ବ୍ୟକ୍ତି, ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତିର ତୁଳନା ଏଠି ଭଗବାନ ଏଇ ଶ୍ଲୋକରେ ସମୁଦ୍ର ସହିତ କରିଛନ୍ତି। ଏହାର ଅର୍ଥକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ଯେ ଭଗବାନ କହୁଛନ୍ତି ଯେ ବିଭିନ୍ନ ପ୍ରକାର କାମ୍ୟ ବା କାମନାର ଯୋଉ ଭୋଗ୍ୟ ବିଷୟବସ୍ତୁ ଗୁଡାକ, ସେଟା ଅନ୍ୟମାନଙ୍କ ଜୀବନରେ ବି ଆସିବ ଏବଂ ଭକ୍ତମାନଙ୍କ ଜୀବନରେ ମଧ୍ୟ ଆସିବ। ଶାନ୍ତ ବ୍ୟକ୍ତି ଏବଂ ସ୍ଥିତପ୍ରଜ୍ଞ ବ୍ୟକ୍ତିମାନଙ୍କ ମଧ୍ୟରେ ଆସିବ। କିନ୍ତୁ ସ୍ଥିତପ୍ରଜ୍ଞ ବ୍ୟକ୍ତିମାନଙ୍କ ମଧ୍ୟରେ ଗୋଟିଏ ଜିନିଷ ଅଛି ଯେ ସେମାନେ ସବୁବେଳେ ସ୍ଥିର ବ୍ୟବହାର କରିବେ। କେମିତି ସ୍ଥିର ବ୍ୟବହାର କରିବେ? ଦେଖନ୍ତୁ, ଆପଣଙ୍କ ଜୀବନରେ କିଛି ଜିନିଷ କୁହାଯାଏ, ଛଅଟା ଜିନିଷ ବୋଧହୁଏ ଆପଣଙ୍କ ଜୀବନରେ ପୁରା ସ୍ଥାୟୀ। ସେଟା ମାନେ କୌଣସି ପରିସ୍ଥିତିରେ ମଧ୍ୟ ସେଟା ପରିବର୍ତ୍ତନ ହେଇପାରିବ ନାହିଁ। ଯେମିତି ଜନ୍ମ ଆଉ ମୃତ୍ୟୁ। ଆପଣଙ୍କର ଜନ୍ମ ଯୋଉ ଦିନ ହେଲା, ମୃତ୍ୟୁ ମଧ୍ୟ ସେଇଦିନ ସ୍ଥିର ହେଇଥିବ। ଜନ୍ମ ମୃତ୍ୟୁ ଏ ଦିଟା ଯାକ ସ୍ଥିର। ପୁନଶ୍ଚ ଆପଣଙ୍କର ନିନ୍ଦା ଆଉ ପ୍ରଶଂସା ଏଇଟା ମଧ୍ୟ ସ୍ଥିର। ଆପଣ ଜୀବନରେ ନିନ୍ଦା ପ୍ରାପ୍ତ କରିବେ ବା ପ୍ରଶଂସା ପ୍ରାପ୍ତ କରିବେ ବା କେମିତି କଣ ଆପଣଙ୍କ ଜୀବନରେ ହବ, ଏଇଟା ମଧ୍ୟ ସ୍ଥିର। ସେମିତି ଆଉ ଦିଟା ଜିନିଷ କଣ ମୋର ମନେ ପଡୁନି। ଏମିତି ବହୁତ ଛଅଟା ଜିନିଷ ସାଧାରଣତଃ ସମସ୍ତଙ୍କ ଜୀବନରେ ସ୍ଥିର ଥାଏ। ଆକୁ ପରିବର୍ତ୍ତନ କରିବା ମଣିଷ ମାନଙ୍କ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ମଣିଷମାନେ କଣ କରିପାରିବେ? ମଣିଷମାନେ ଏଇ ଯୋଉ ସ୍ଥିର ଜିନିଷ ଗୁଡାକ ସେମାନଙ୍କ ଜୀବନରେ ଯେତେବେଳେ ଆସେ, ସେମାନଙ୍କ ଜୀବନରେ ଯେତେବେଳେ ଘଟେ, ଅନ୍ୟ ସମସ୍ତେ ବିଚଳିତ ହେଇ ପଡନ୍ତି, କିନ୍ତୁ ଭକ୍ତଗଣ ସେଥିରେ ବିଚଳିତ ହୁଅନ୍ତି, ତାକୁ ଧୈର୍ଯ୍ୟର ସହ ସେମାନେ ସାମ୍ନା କରନ୍ତି। ତ ବିଶେଷ କରି ଯେତେବେଳେ ବିଭିନ୍ନ ଭୋଗ୍ୟ ବସ୍ତୁ ଗୁଡାକ ଆମ ସମ୍ମୁଖକୁ ଆସୁଛନ୍ତି, ସେତେବେଳେ ଆମେ କେମିତି ରିଆକ୍ଟ କରୁଛେ, କେମିତି ଆମର କଣ ପ୍ରତିକ୍ରିୟା ରହୁଛି, ସେଟା ହିଁ ଗୋଟେ ସାଧାରଣ ବ୍ୟକ୍ତି ଆଉ ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତି ମଧ୍ୟରେ ପ୍ରଭେଦ ବା ପାର୍ଥକ୍ୟ। ଠିକ ସେ ଯେମିତି ସମୁଦ୍ର ମଧ୍ୟକୁ ଯୋଉ ଜଳ ଗୁଡାକ ପ୍ରବେଶ କରେ, ଆପଣ ଦେଖିଥିବେ ଯେତେବେଳେ ଶ୍ରାବଣ ମାସ ଆସିଯାଏ, ଆଷାଢ ଶ୍ରାବଣ ମାସ ସମୟରେ ଆମ ଗାଁ ମାନଙ୍କରେ ଥିବା ଯୋଉ ପୋଖରୀ ଇତ୍ୟାଦି ଗୁଡିକ ସବୁ କଣ ହେଇଯାଏ ନା ଗୋଳିଆ ଦେଖାଯାଏ। ବିଭିନ୍ନ ବର୍ଷା ଜଳ ଏବଂ ବିଭିନ୍ନ ଜଙ୍ଗଲରୁ, ପାହାଡରୁ ସବୁ ପାଣି ଫାଣି ଆସିକି ଝରିକି ସେଇ ପୋଖରୀ ନଦୀ ମାନଙ୍କର ସବୁ ପଶେ ଏବଂ ସେ ନଦୀ ଜଳ ଗୁଡିକ ସବୁ ଏବେ ଯେମିତି ଗ୍ରୀଷ୍ମ ଋତୁରେ ବା ଅଲଗା ଋତୁରେ ଦେଖିବେ ଯେମିତି ସ୍ଥିର ପ୍ରଶାନ୍ତ ସୁନ୍ଦର ଦେଖାଯାଉଥିବ ନଦୀର ଜଳ ଗୁଡିକ, ବର୍ଷା ଋତୁରେ ସେମିତି ଦେଖାଯାଏ। ବର୍ଷା ଋତୁରେ ତାର ରଙ୍ଗ ପରିବର୍ତ୍ତନ ହେଇଯାଏ। କିନ୍ତୁ ସମୁଦ୍ରର ଜଳ ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଆପଣ ଦେଖିବେ ଗୋଟେ ନଦୀ ଯାଇକି ପଶୁଛି, କିଛି ପର୍ଯ୍ୟନ୍ତ ନଦୀ ଆଉ ସମୁଦ୍ରର ଯୋଉଠି ମିଳନ ହବ ସେଠି ଟିକେ ଗୋଳିଆ ଦେଖାଯିବ, କିନ୍ତୁ ସମୁଦ୍ରର ଯୋଉ ବାସ୍ତବ ସ୍ୱରୂପଟା ସେଟା କଣ ହୁଏ ନାହିଁ ନା ସେଟା କେବେ ଗୋଳିଆ ହୁଏ ନାହିଁ ବା ସେଟା କେବେ ମଇଳା ଅସନା ଆବର୍ଜନାମୟ ହୁଏ ନାହିଁ। ଏକ ତ ସମୁଦ୍ର ସମସ୍ତ ଆବର୍ଜନାକୁ ଫିଙ୍ଗି ବାହାର କରିଦିଏ ଏବଂ ସମୁଦ୍ର ଏତେ ଗଭୀର ଯେ ଏଇ ଜଳ ଗୁଡାକ ତାର କିଛି କରିପାରନ୍ତି ନାହିଁ, ଏଇ ଆବର୍ଜନା ଦୂଷିତ ଜଳ ଗୁଡିକ ତାର କିଛି କରିପାରନ୍ତି ନାହିଁ। ତ ଠିକ ସେଇଭଳି ଗୋଟେ ସ୍ଥିତପ୍ରଜ୍ଞ ବ୍ୟକ୍ତି, ଗୋଟେ ଶାନ୍ତ ବ୍ୟକ୍ତି ଏମିତି ନୁହଁ ଯେ ତା ଜୀବନରେ ପ୍ରୋବ୍ଲେମ ଆସିବନି, ତା ଜୀବନରେ ପୁରା ଏମିତି ଫୁଲର ରାସ୍ତା ଅଛି, ଫୁଲର ରାସ୍ତାରେ ସେ ଚାଲି ଚାଲି ଜୀବନଟା ଅତିବାହିତ କରୁଛି, ସେମିତି ନାହିଁ। ପ୍ରତ୍ୟେକ ସାଧୁଙ୍କର ଗୋଟେ ଇତିହାସ ଅଛି। ସେ କେବେ ନା କେବେ ଅପରାଧୀ ଥିବେ, କେବେ ନା କେବେ ତାଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି ଯୋଉଥିରେ କି ସେମାନେ ଅନୁପ୍ରାଣିତ ହେଇକି ଆଧ୍ୟାତ୍ମିକତା ଆଡକୁ ଆସନ୍ତି। ପ୍ରାୟତଃ ବହୁତ ଲୋକଙ୍କ ଜୀବନରେ କୁହାଯାଏ ଯେ ପ୍ରତ୍ୟେକ ଅପରାଧୀର ଗୋଟେ ଭବିଷ୍ୟତ ଅଛି ଏବଂ ପ୍ରତ୍ୟେକ ସାଧୁର ଗୋଟେ ଅତୀତ ଅଛି। ତ ଜଣେ ଯଦି ଆଜି ଭଲ ବ୍ୟକ୍ତି ହେଇଛି, ତାର ଅର୍ଥ ସେ ପ୍ରଥମରୁ ଭଲ ବ୍ୟକ୍ତି ନଥିଲା। ପରିସ୍ଥିତିରେ ସେ କୌଣସି ଗୋଟେ ଘଟଣାକ୍ରମରେ ଏମିତି ପଡିକି ସେ ଶିଖିଛି ଏବଂ ୱାନ୍ସ ଦସ୍ୟୁ ରତ୍ନାକର ଜାଣିଦେଲେ ଯେ ମୋ ପାଇଁ ଭଲ କୋଉଟା, ତାପରେ ଆଉ ସେ ଯିବ ନାହିଁ। ଇଏ ହଉଛି ଗୁଣୀ ଲୋକମାନଙ୍କର ଲକ୍ଷଣ। କିନ୍ତୁ ଯେପର୍ଯ୍ୟନ୍ତ ଜଣେ ଜାଣି ନାହିଁ ମାର୍ଗ କଣ, ସେ ପର୍ଯ୍ୟନ୍ତ ତ ସେ କୁଆଡେ ବୁଲିବ ନା, ବିଭିନ୍ନ ଆଡେ ଭ୍ରମଣ କରିବ। କିନ୍ତୁ ମାର୍ଗକୁ ୱାନ୍ସ ଜାଣିଦେଲେ, ନୟାଗଡ଼ରୁ ଭୁବନେଶ୍ୱର ଯିବା ପାଇଁ ହେଲେ ଆମକୁ ଏଇ ରୋଡ ପଟ ଯିବା ପାଇଁ ପଡିବ, ଏଇଟା ୱାନ୍ସ ଜାଣିଦେଲେ ଆମେ ଆଉ ନୟାଗଡ଼ରୁ ଦଶପଲ୍ଲା ଯାଇକି ଦଶପଲ୍ଲାରୁ କୁଆଡେ ବୌଦ୍ଧ ଯାଇକି ସିଆଡେ ଯାଇକି କୁଆଡେ ବୁଲିବାର କିଛି ଆବଶ୍ୟକ ନାହିଁ। କାରଣ ୱାନ୍ସ ଆମେ ରାସ୍ତା ଜାଣିଦେଲା ପରେ ଆଉ ଆମେ ସେ ରାସ୍ତାକୁ ବୁଲିବା ନାହିଁ। ଇଏ ହଉଛି କଣ ନା ଜ୍ଞାନୀ ଲୋକମାନଙ୍କର, ଗୁଣୀଜନଙ୍କର କର୍ତ୍ତବ୍ୟ ବା ତାଙ୍କର ଲକ୍ଷଣ। ତ ସେମିତି କୌଣସି ଏକ ଜୀବନରେ କୌଣସି ଗୋଟେ ଘଟଣା ଘଟିଛି ଏବଂ ଘଟଣାରୁ ସେମାନେ ଶିଖି ଯାଇଛନ୍ତି, ଯାହାଫଳରେ କି ସେମାନେ ଗର୍ହିତ କାର୍ଯ୍ୟରୁ ନିଜକୁ କଣ କରୁଛନ୍ତି, ରକ୍ଷା କରୁଛନ୍ତି। ତାର ଅର୍ଥ ନୁହେଁ ଯେ ଆମେ କୌଣସି ଯେତେବେଳେ his Holiness Haladhar ମହାରାଜକୁ ଦେଖିବା ବା ଭକ୍ତି ଚାରୁ ମହାରାଜକୁ ଦେଖିବା ବା କୌଣସି ସନ୍ନ୍ୟାସୀ ଗଣକୁ ଦେଖିବା, ଏମିତି ଭାବିବାନି ଯେ ୟାଙ୍କ ଜୀବନଟା ପୁରା ବଢିଆ, ଜନ୍ମରୁ ଏମାନେ ଏମିତି ରୂପାର ଚାମଚ ମୁହଁରେ ନେଇକି ଜନ୍ମ ହେଇଛନ୍ତି ବା କୁସୁମ ଗାଲିଚା ବିଛା ହେଇଥିଲା ୟାଙ୍କ ପାଦ ତଳେ, ସବୁବେଳେ ଏମାନେ ପୁରା ବଢିଆରେ ଲାଳନ ପାଳନ ହେଇଛନ୍ତି। ସମସ୍ତଙ୍କ ଜୀବନରେ ଦୁଃଖ ଦୁର୍ଦ୍ଦଶା ଥାଏ, ସମସ୍ତଙ୍କ ଜୀବନରେ ଅପ୍ ଆଣ୍ଡ ଡାଉନ୍ସ ଥାଏ, ସମସ୍ତଙ୍କ ଜୀବନରେ ଆମକୁ ଅନୁକୂଳ ପ୍ରତିକୂଳତା ଇତ୍ୟାଦି ଥାଏ। କିନ୍ତୁ ଉଭୟ ପରିସ୍ଥିତିରେ ଆମେ କେମିତି ରିଆକ୍ସନ କରୁ, କେମିତି ପ୍ରତିକ୍ରିୟା ଦଉ, କେମିତି ଆମେ ସେଇ ଯୋଉ ଘଟଣାଟା ହେଇଛି ସେ ଘଟଣାଟା ଉପରେ ଆମର ପ୍ରତିକ୍ରିୟା କଣ ଆସେ, ସେଟା ହେଲା ଆମର ବ୍ୟକ୍ତିତ୍ୱକୁ ପ୍ରଦର୍ଶିତ କରାଏ ବା ସେଇଟା ହିଁ ଆମର ଯୋଉ ଦକ୍ଷତାକୁ ପ୍ରତିଫଳିତ କରେ। ତ ସେଇ କଥା ଏଠି କୁହାଯାଉଛି ଯେ ପୁଣି ଆଉଥରେ ଆମେ ଫେରିବା ସମୁଦ୍ର ଏବଂ ନଦୀ ପାଖକୁ, ଯୋଉ କଥା କହୁଛନ୍ତି ଯେ ଏଠି ଭଗବାନ ଉଦାହରଣ ଦଉଛନ୍ତି ଅର୍ଜୁନକୁ ସମୁଦ୍ର ଏବଂ ନଦୀ ପ୍ରସଙ୍ଗରେ ଯେ କ୍ଷୁଦ୍ର କ୍ଷୁଦ୍ର ଜଳାଶ୍ରୟ ନଦୀ ଇତ୍ୟାଦିରେ ଯେତେବେଳେ ବାହାର ଜଳ ପ୍ରବେଶ କରେ, ସେଗୁଡ଼ିକ ସବୁ ସେଇ ଅନୁସାରେ ସେମିତି ହେଇଯାଆନ୍ତି। ମାନେ କଣ ନା ଯଦି ଗୋଳିଆ ପାଣି, ନାଲି ରଙ୍ଗର ପାଣି ପଶିଲା ତାହେଲେ ନାଲି ରଙ୍ଗ ଦେଖାଯିବ, ଯଦି କଳକାରଖାନାରେ କଳା ଜଳ ପଶିଲା ତାହେଲେ କଳା ଦେଖାଯିବ, ଯଦି ମାଟିଆ ରଙ୍ଗର ପାଣି ଦେଖାଗଲା ତାହେଲେ ମାଟିଆ ଦେଖାଯିବ। ଇଏ ହଉଛନ୍ତି କ୍ଷୁଦ୍ର ଜଳାଶ୍ରୟର କଥା। କିନ୍ତୁ ସମୁଦ୍ରରେ ଯୋଉ ରଙ୍ଗର ଜଳ ମଧ୍ୟ ପ୍ରବେଶ କଲେ, ଏକ ନିର୍ଦ୍ଦିଷ୍ଟ ସ୍ଥିତି ପର୍ଯ୍ୟନ୍ତ ଗଲେ ସମୁଦ୍ର ତାର ପୁଣି ବାସ୍ତବ ସ୍ଥିତିରେ ସବୁବେଳେ ରୁହେ। ସେ ସେଇ ପାଣି ଦ୍ଵାରା କେବେ ତାର ରଙ୍ଗକୁ ପରିବର୍ତ୍ତନ କରେ ନାହିଁ, ତାର ଗୁଣ ଲକ୍ଷଣରେ ପରିବର୍ତ୍ତନ କରେ ନାହିଁ, ନା ତା ଆକାର ବୃଦ୍ଧି ପାଏ ନା ତା ଆକାରରେ ହ୍ରାସ ପାଏ। ତ ଏଇ ଯୋଉ ସମୁଦ୍ରର ଯେଉଁଭଳି ସ୍ଥିତି, ଏଠି ଶାନ୍ତ ଲୋକର ସ୍ଥିତିଟାକୁ ସେଇଭଳି ଦର୍ଶାଯାଇଛି। ଗୋଟେ ପ୍ରସଙ୍ଗ ଏଥିରେ ମନେ ଅଛି ଯେ ଏବେ ମୁଁ କଥା ହଉଥିଲି ବିଶ୍ୱରଞ୍ଜନ ପ୍ରଭୁଙ୍କ ସହିତ, ଯେ ସେ କହୁଥିଲେ ଯେ ତାହେଲେ ତ ଆମେମାନେ ଯଦି କୌଣସି ବିଷୟ ଭୋଗ ବସ୍ତୁକୁ ଦେଖିଲେ ଆଉ ସେଥିରୁ ଯଦି ଦୂରେଇକି ପଳେଇ ଆସିଲେ, ତାର ଅର୍ଥ ଆମ ମନ କେତେ ଦୂର ନିୟନ୍ତ୍ରିତ ହେଇଛି। ଆମେ ତ ଏମିତି ହେଲେ ବଞ୍ଚି ପାରିବାନି, ହିମାଳୟକୁ ଗଲେ କେହି ତ ବି ସାଧୁ ହେଇପାରିବ, କିନ୍ତୁ ସଂସାର ଭିତରେ ରହିକି ସାଧୁ ହବା ତ ବଡ କଷ୍ଟ। ତ ଏଇଟା ବାସ୍ତବରେ ଏମିତି ଗୋଟେ ପ୍ରସଙ୍ଗ। ଦେଖନ୍ତୁ, ମୁଁ ତାଙ୍କୁ ସେଦିନ ମଧ୍ୟ କହିଥିଲି ଯେ ବାସ୍ତବରେ ସାଧୁର ସ୍ଥିତି ହଉଛି ଏଇଆ, ମାନେ ଭଗବାନ ଯୋଉଟା କହୁଛନ୍ତି ସାଧୁର, ଭକ୍ତର, ସ୍ଥିତପ୍ରଜ୍ଞର, ଶାନ୍ତ ବ୍ୟକ୍ତିର ସ୍ଥିତି ହଉଛି ଏଇଆ ଯେ ଝଡ ମଧ୍ୟରେ ମଧ୍ୟ ଯିଏ ନିର୍ବିକାର, ଝଡ ମଧ୍ୟରେ ମଧ୍ୟ ଯିଏ ମ୍ରିୟମାଣ ନୁହେଁ, ମର୍ମାହତ ନୁହେଁ, ସିଏ ହଉଛି ସାଧୁ। ଆଉ ଶାନ୍ତ ପରିସ୍ଥିତିରେ ସବୁ କିଛି ଶାନ୍ତ ଅଛି, ପୁରା ପୂର୍ଣ୍ଣିମା ଜହ୍ନରାତି ଅଛି, ମୁଁ ଆରାମସେ ବସିକି ଯୋଗ କରୁଛି, ଇଏ ତ ଶାନ୍ତ କେହି ବି କହିବ। କିନ୍ତୁ ସବୁ କିଛି ପରିବେଶଟା ଅଶାନ୍ତ ଅଛି, ତା ମଧ୍ୟରେ ମଧ୍ୟ ଯିଏ ଶାନ୍ତ, ତାକୁ ହିଁ ଭକ୍ତ କୁହାଯାଏ, ତାକୁ ହିଁ ସ୍ଥିତପ୍ରଜ୍ଞ କୁହାଯାଏ। ଇଏ ବାସ୍ତବ ଲକ୍ଷଣଟା, ଯୋଉ କଥାଟା କି ଆମର ବିଭୀଷଣ କହିଥିଲେ ହନୁମାନକୁ। ହନୁମାନ ଯେତେବେଳେ ଗଲେ, କହିଲେ, ବିଭୀଷଣ, ତମେ ଘର ଚାରିପଟେ ଚାରିଆଡେ କଣ ରାମ ରାମ ଲେଖିଛ ଏବଂ ତମେ ଏଠି ହରିନାମକୁ ଜପ କରୁଛ, ଏଇଟା କେମିତି ସମ୍ଭବ ହଉଛି? ତ ବିଭୀଷଣ କହିଲେ ହନୁମାନକୁ ଯେ ହନୁମାନ, ଦାନ୍ତ ଭିତରେ ଜିଭ ରହୁଛି ନା, ବେଳେ ବେଳେ ଦାନ୍ତ ବି ଭୁଲ, ମାନେ ଏମିତି ଜିଭର ଚଳନାରେ ଏମିତି ବେଳେ ବେଳେ ଭୁଲ ହେଇଯାଉଛି, ଦାନ୍ତ ଜିଭ ଉପରେ ଲାଗି ଯାଉଛି, ମାନେ କଷ୍ଟ ବି ଦଉଛି। କିନ୍ତୁ ତା ବୋଲି ଜିଭ କଣ ଦାନ୍ତକୁ ଛାଡିକି କୁଆଡେ ବାହାରେ ପଳେଇଛି? ଜିଭ ଅଛି ନା। ତ ଠିକ ସେମିତି ମୁଁ ଏଇ ରାକ୍ଷସ ମାନଙ୍କ ଗହଣରେ ରହିକି ମଧ୍ୟ ସେମାନଙ୍କୁ ମୋର ଢାଲ କରିକି ମୁଁ ଏଠି ଭକ୍ତି କରୁଛି, ମୁଁ ଭଗବାନଙ୍କର ନାମ ଜପ କରୁଛି। ଯେମିତି ମୋ ଭାଇ ଯେତେବେଳେ ପଚାରିଲେ, କଣ କାନ୍ଥ ସାରା ମୋ ଶତ୍ରୁର ନାଁ ଲେଖିଛ, ମୁଁ ତାକୁ କହିଦେଲି ଯେ ନାଇଁ, ଶତ୍ରୁର ନାଁ ଲେଖିନି, ରାମ ନାମ ଲେଖିନି, ମୁଁ ରାବଣ ଆଉ ମନ୍ଦୋଦରୀ ରାମ ରାମ ବୋଲି ଲେଖିଛି। ତ ଏମିତି ଇଏ ହଉଛି ଶୁଦ୍ଧ ସ୍ତର। କିନ୍ତୁ ଆମେ ଏଇଠି ଚିନ୍ତା ରଖିବା କଥା ଆମେ କଣ କରିବା। ମାନେ ଆମେ ଦେଖନ୍ତୁ ବିଷୟ ଭୋଗ କଥା ନବା, ଯେତେ ବିଷୟ ଭୋଗ କଥା ଆମେ ଯୋଉ ଚାରିଟା ରେଗୁଲେଟିଭ ପ୍ରିନ୍ସିପଲ କଥା ଆଗ ଚିନ୍ତା କରିବା। No meat eating, no meat eating ବା ମାଂସାହାର କରିବାନି। ମୋର ଗୋଟେ ଅତ୍ୟନ୍ତ ଦୁର୍ବଳତା ଥାଏ, ମୁଁ କୌଣସି ପ୍ରକାର ଆମିଷ ଦ୍ରବ୍ୟ ପ୍ରତି ମୋର ଏତେ ଆକର୍ଷଣ ନଥାଏ ପ୍ରଥମରୁ ବି, କିନ୍ତୁ ବଏଲ୍ଡ ଏଗ ଖାଇବା ପାଇଁ ମତେ ବହୁତ ଭଲ ଲାଗେ। ମାନେ ମୁଁ ସିଝା ଅଣ୍ଡା ବହୁତ ପ୍ରଚୁର ପରିମାଣରେ ସେତେବେଳେ ଖାଏ। ତ କୋଉଠି ନା କୋଉଠି ମତେ ଲାଗୁଛି ଯେ ସେଇ ଜିନିଷଟାକୁ ଯଦି ମୋ ପାଖରେ, ମୋ ଟେବୁଲ ପାଖରେ ମୁଁ ଦେଖିବି, ମୁଁ ମାନେ ଖାଇ ତ ଦେବିନି, ମୁଁ ବିଚଳିତ ହେବି, ମତେ ମାନେ କେମିତି ଲାଗିବ ଯେ ତ ସେଥିପାଇଁ ମୁଁ ଟ୍ରାଏ କରୁଛି ସେଇଟା ମୋ ପାଖରେ ହିଁ ନ ଆସୁ, ମୋ ପାଖକୁ, ମୋ ଟେବୁଲ ପାଖକୁ ବା ମୋ ଖାଇବା ଜାଗାକୁ ଯେମିତି ସେ ଜିନିଷଟା ନ ଆସୁ। କାହିଁକି ନା ଆମେ ଏତେ ସିଦ୍ଧ ବ୍ୟକ୍ତି ନୁହେଁ, ଆମେ ଏତେ ସିଦ୍ଧ ପୁରୁଷ ଏମିତି ହେଇଯାଏ ନାହିଁ। ତ ଯଦି ଆମେ ଆମିଷ ଖାଇବାନି ବୋଲି ଚେଷ୍ଟା କରୁଛେ, ପ୍ରଥମେ ଆମିଷ ଖିଆ ଯାଉଥିବା ଜାଗାରୁ ନିଜକୁ ଦୂରେଇ ରଖିବା ପାଇଁ ପଡିବ। ଯଦି ଆପଣ ଚେଷ୍ଟା କରିବେ ନା ହଁ ସେମାନେ ତ ତାଙ୍କର ଆମିଷ ଖାଉଛନ୍ତି, ମୁଁ କଣ ଖାଇଦଉଛି, ଇଏ ହବ ନାହିଁ। ଇଏ ମାନେ କଣ କହିଲେ, ମନରେ ଯେହେତୁ ଆମେ ତାର ସ୍ୱାଦକୁ ଆଗରୁ ପାଇଛେ ବା ଆମ ଭିତରେ ତା ପାଇଁ ଗୋଟେ କୋଉଠି ନା କୋଉଠି ଆକର୍ଷଣଟା ଅଛି, ସେ ଆକର୍ଷଣଟା ହଠାତ୍ ଗୋଟେ ବିକର୍ଷଣରେ ପରିଣତ ହେଇପାରିବ ନାହିଁ। ତ ସେଥିପାଇଁ ତାଠୁ ବେଟର ଦୂରେଇ ରହି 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 ଅଭ୍ୟାସ କରିବା ଦ୍ୱାରା ଯଦି କେବେ ମାନେ ପ୍ରବୃତ୍ତିଟା ଏତେ ମାନେ ଶୁଦ୍ଧ ହେଇଯାଏ, ତେବେ ଆପଣ ସେଇଟାକୁ ପାଖରେ ଦେଖିଲେ ମଧ୍ୟ ଆକୃଷ୍ଟ ହେବେ ନାହିଁ। ଇଏ କଲା ନୋ ମିଟ୍ ଇଟିଂ କଥା। ତାପରେ ନୋ ଇଣ୍ଟକ୍ସିକେସନ। ଯଦି ଆପଣ ମଦ୍ୟପାନ କରିଛନ୍ତି ବା ନିଶା କିଛି, ମନେକର ଗଞ୍ଜେଇ ଟାଣିଛନ୍ତି ବା ସିଗାରେଟ ଟାଣିଛନ୍ତି, ଯଦି ଗଞ୍ଜେଇ ଖିଆ ଲୋକଙ୍କ ସହିତ ଡେଲି ସାଙ୍ଗ ହେବେ, ସିଗାରେଟ ଖାଉଥିବା ଲୋକମାନଙ୍କ ସହିତ ଡେଲି ସାଙ୍ଗ ହେବେ, ଆଗରୁ ଆପଣ ଖାଇଛନ୍ତି, ଏବେ ଡିସାଇଡ କରୁଛନ୍ତି ଆଉ ଖାଇବେନି, କିନ୍ତୁ ସେମାନଙ୍କର ସହଚର୍ଯ୍ୟ ଯଦି ଲାଭ କରିବେ, ସେମାନଙ୍କ ସାଙ୍ଗରେ ଯଦି ରହିବେ, ତେବେ କଣ ହବ ନା ଆପଣଙ୍କ ଇଚ୍ଛା ନଥିବ ଖାଇବା ପାଇଁ, କିନ୍ତୁ ଆପଣଙ୍କୁ ଆକର୍ଷିତ ସେଇଟା କରିବ। ମାନେ ସେ ଯୋଉ ଗଞ୍ଜେଇ, ସେ ସିଗାରେଟ, ଯାହାବି ମଦ ଯାହାବି, ସେଇଟା ସବୁ ଆକର୍ଷିତ କରିବ। ତାଠୁ ବେଟର କି ଦୂରେଇ ରହିକି ଅଭ୍ୟାସ କରିବା ଦରକାର। ମାନେ ଡେଲି ଡେଲି ମୋ ଘରେ ମୁଁ ମଦ ଆଣିକି ରଖିକି ମୁଁ ସଂଯମତା ଅଭ୍ୟାସ କରିପାରିବି ନାହିଁ। ଠିକ ସେଇଭଳି ଭାବରେ ମନେକର ଯୋଉ ରହିଲା ନୋ ଇଲିସିଟ ସେକ୍ସ, ଅବୈଧ ଶାରୀରିକ ସମ୍ବନ୍ଧ ରକ୍ଷା ନ କରିବା। ଅବୈଧ ଶାରୀରିକ ସମ୍ବନ୍ଧ ଯଦି ନ କରିବି ବୋଲି ମୁଁ ଚାହିଁବି, ତେବେ କଣ କରିବି? ତେବେ ମୁଁ କୌଣସି ଏମିତି ମାନେ ଯୋଉ ବିପରୀତ ଲିଙ୍ଗର ଯୋଉ ବ୍ୟକ୍ତି, ବା ମୁଁ ଯଦି ପୁଅ କୌଣସି ଝିଅ, ବା ମୁଁ ଯଦି ଝିଅ କୌଣସି ପୁଅ, ତା ସହିତ ଏମିତି କ୍ଲୋଜ ସମ୍ପର୍କ ରଖିବିନି, ଏମିତି ନିବିଡ଼ ସମ୍ପର୍କ ରଖିବି ନାହିଁ ଆଦୌ, ଯାହାଫଳରେ କି ସେମିତି ପରିସ୍ଥିତି ଉପୁଜିବ, ସେମିତି ସୁଯୋଗ ସୃଷ୍ଟି ହବ। ଆଉ ମୁଁ କହିବି ମୁଁ ମୋର ଗୋଟେ ଗର୍ଲଫ୍ରେଣ୍ଡ ଅଛି ମୋର ଆଜି, ମୁଁ ତାକୁ ଆଜି ଭୁବନେଶ୍ୱର ନେଇକି ଯାଉଛି ବୁଲେଇବା ପାଇଁ, ଆଉ ଫିଲ୍ମ ଦେଖିବୁ ଆମେ ରାତିରେ, ଆଉ ରାତି ତାପରେ ଡେରି ହେଇଗଲା, ଆମେ ସେଠି ଗୋଟେ ହୋଟେଲ ନବୁ ଆଉ ସେଠି ରୁମରେ ରହିବୁ, ଭାଇ ଭଉଣୀ ଭଳିଆ ରାତିରେ ରହିଯିବୁ, ପୁଣି ତାପରେ ପଳେଇ ଆସିବୁ। ଇଏ ହୁଏତ ସମ୍ଭବ ହେଇପାରେ, କାହାକୁ ମାନେ ଏମିତି କହିପାରିବାନି, କିନ୍ତୁ ଏଇଟା ନ କରିବାଟା ହିଁ ଭଲ। ଜଣେ ସାଧକ ସ୍ତରରେ ଏଇ ଜିନିଷ ନ ବା ତାର ପାଖକୁ ଯିବା ନ ଯିବାଟା ହିଁ ଭଲ। କାରଣ ଯେତେବେଳେ ଆପଣ ସାଧନା କରନ୍ତି, ସେତେବେଳେ ଯେମିତି ଧଳା କପଡା ପିନ୍ଧିଥିବା ବେଳେ ଦାଗର ବେଶୀ ଡର। ଦାଗ ସବୁ ଜାଗାରେ ଲାଗିବ, ମାନେ କଳା କପଡାରେ ବି ଲାଗିବ, ନାଲି କପଡାରେ ବି ଲାଗିବ, କିନ୍ତୁ ଧଳା କପଡା ଗୁଡାକ ଯେମିତି ଦାଗକୁ ଆକର୍ଷଣ କରନ୍ତି। ମୁଁ ବେଳେ ବେଳେ ସବୁବେଳେ ଧଳା ସାର୍ଟ ପିନ୍ଧେ, ମତେ ଲାଗେ ଯେମିତି ଏଇ ଦାଗ ଗୁଡାକ ମୋ ସାର୍ଟକୁ କୁଆଡେ ଚୁମ୍ବକ ଭଳିଆ ଲାଖି ଆସୁଛନ୍ତି। ତ ସେମିତି ଆପଣ ଯେତେବେଳେ ସାଧନା କରିବେ, ସବୁ ଅନର୍ଥ ଗୁଡାକ ଆପଣଙ୍କୁ ମାନେ ଆପଣଙ୍କ ପାଖରେ ଚରିତାର୍ଥ ହବା ପାଇଁ ଚେଷ୍ଟା କରିବେ। କେମିତି ନା ନଦୀ ମାନେ ଯେମିତି ଚେଷ୍ଟା କରନ୍ତି, ସାଗରଟା ହଉଛି ଗୋଟେ ଉତ୍କୃଷ୍ଟ ସ୍ଥାନ, ସେଇଥିରେ ଆମେ ଆମର ନିଜକୁ ଚରିତାର୍ଥ କରିବୁ, ନିଜକୁ ସମ୍ପୂର୍ଣ୍ଣ କରିବୁ ଯାଇକି ସେଇଥିରେ ମିଶିକି। ସେମିତି ସମସ୍ତ ବିକାର ଆପଣ ସବୁ ଜିନିଷ ଭଲ କରିବେ ନା। ସାଧକଟେ ସବୁ ଜିନିଷକୁ ଭଲରେ କରେ, ଭଲ ପାଠ ପଢେ, ଭଲ କଥା କୁହେ, ଭଲ ବ୍ୟବହାର କରେ। ତ ସବୁ ଆକର୍ଷକ, ସବୁ ଝିଅମାନେ ଚାହିଁବେ ଆପଣଙ୍କ ସହିତ ବନ୍ଧୁତା କରିବା ପାଇଁ, ଆପଣଙ୍କ ସହଚର୍ଯ୍ୟ ଲାଭ କରିବା ପାଇଁ। ତ ସେଗୁଡାକୁ ଚରିତାର୍ଥ କରିବା ପାଇଁ ଆପଣ ଯଦି ଚେଷ୍ଟା କରିବେ ନାଇଁ, ହଁ ଚାରିଟା ନଦୀ ତ ଆସୁଛନ୍ତି, ମିଶିଯିବେ, ମିଶିଯାଆନ୍ତୁ, କଣଟା ମୋ କ୍ଷତି ହେଇଯାଉଛି, ତ ଏଇ ମନୋଭାବ ରଖିଲେ ଅସୁବିଧା ହବ। ତ ସାଧନା କରିବା ସମୟରେ ମାନେ ଆପଣ ତାଙ୍କ ପ୍ରତି ଆକୃଷ୍ଟ ହଉନାହାନ୍ତି, ସେମାନେ ଆପଣଙ୍କ ପ୍ରତି ଆକୃଷ୍ଟ ହଉଛନ୍ତି। କୋଉମାନେ ନା ଏଇ ଯୋଉ ନଦୀ ଇତ୍ୟାଦି ଯେମିତି ସମୁଦ୍ର ପ୍ରତି ଆକୃଷ୍ଟ ହଉଛନ୍ତି, ଆପଣ ସେମିତି ଯେତେବେଳେ ସାଧନା କରନ୍ତି ସେତେବେଳେ ଏଇ ସବୁ ଇନ୍ଦ୍ରିୟ ଭୋଗ୍ୟ ଆକର୍ଷକ ବିଷୟ ଭୋଗର ଆକର୍ଷକ ବସ୍ତୁ ଗୁଡାକ ସବୁ ଆପଣଙ୍କ ଦ୍ଵାରା ଆକର୍ଷିତ ହୁଅନ୍ତି। ତ ଏଇ ଯୋଉ ଆକର୍ଷଣ, ଏଇ ଆକର୍ଷଣରୁ ଆପଣଙ୍କୁ ରଖିବା ପାଇଁ ହେଲେ ଆପଣ ତାଠୁ ନିଜକୁ ଦୂରେଇ ରଖିବା ପାଇଁ ପଡିବ। ଇଏ ଗଲା ଦିଟା କଥା। ତାପରେ କଣ ରହିଲା? କେତେ ସାରା କଲ୍ ଆସୁଛି। ଓକେ, ତାପରେ କଣ ରହିଲା? ମୁଁ ନୋ ଇଣ୍ଟକ୍ସିକେସନ କଥା କହିଲି, ନୋ ଇଲିସିଟ ସେକ୍ସ କଥା କହିଲି, ନୋ ମିଟ୍ ଇଟିଂ, ନୋ ଗ୍ୟାମ୍ବଲିଂ। ଜୁଆ ଖେଳିବାର ପ୍ରବୃତ୍ତି, ଆମେ ଯଦି ଟିକେ ଟିକେ ଏମିତି ଛୋଟ ମୋଟ ଜୁଆ ଖେଳିକି କଣ ଗୋଟେ ପ୍ରବୃତ୍ତି ସୃଷ୍ଟି କରିବା, ତାହେଲେ ମଧ୍ୟ ସେଟା ଆଗକୁ ଯାଇକି ବଡ ରୂପରେ ଆମ ସାମ୍ନାରେ ଠିଆ ହବ। ସେଥିପାଇଁ ଚେଷ୍ଟା କରିବା ସେଠୁ କଣ ରଖିବା ପାଇଁ, ସେଠୁ ନିବୃତ୍ତ ରହିବା ପାଇଁ, ସେଠୁ ଦୂରେଇ ରହିବା ପାଇଁ। କାରଣ ଦୂରେଇ ରହିବାଟା ହିଁ ଉପଯୁକ୍ତ ମାର୍ଗ। ଦୂରେଇ ରହିବା ଦ୍ଵାରା, ଦୂରେଇ ରହିବାକୁ ନିରନ୍ତର ଅଭ୍ୟାସ କଲା ପରେ ଯେତେବେଳେ ଆମ ମନରେ ହୃଦୟରେ ଗୋଟେ ତତ୍ତ୍ୱ ଅଲରେଡି ଏଷ୍ଟାବ୍ଲିଶ ହେଇଯିବ ଯେ ଏଇ ଜିନିଷଟା ଏଇଆ, ସେଇ ଜିନିଷଟା ସେଇଆ, ସେଇଟା ହେଇଗଲା ପରେ ଯାଇକି ଆମେ ସେଥିରୁ ନିଜକୁ ଦୂରେଇ ରଖିପାରିବା। ତ ଏଇ ଶ୍ଲୋକରେ ଭଗବାନ ସେଇଆ କହୁଛନ୍ତି, ଗୋଟେ ଶାନ୍ତ ବ୍ୟକ୍ତିର, ଗୋଟେ ସ୍ଥିତପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ ଏଇଆ ଯେ ସେ ସମୁଦ୍ର ଭଳି, ସେ ସାଗର ଭଳି, ନଦୀର ଜଳ ଗୁଡିକ ଚତୁର୍ଦିଗରୁ ପ୍ରବେଶ କରିକି ମଧ୍ୟ ସମୁଦ୍ରକୁ କଣ କରିପାରନ୍ତି ନାହିଁ, ବୃଦ୍ଧି କରିପାରନ୍ତି ନାହିଁ, ବା ଗ୍ରୀଷ୍ମ ଋତୁରେ ସମୁଦ୍ରର ଜଳ ହ୍ରାସ ହୁଏ ନାହିଁ। ସମୁଦ୍ରର ଜଳ ତାର ମାନରେ, ତାର ପ୍ରକୃତ ଅବସ୍ଥାରେ ସବୁବେଳେ ସ୍ଥିର ରୁହେ। ନଦୀର ଜଳମାନଙ୍କ ଦ୍ଵାରା ସେ ପ୍ରଭାବିତ ହୁଏ ନାହିଁ। ନଦୀର ମଧୁର ଜଳ ପ୍ରବେଶ କରି ସମୁଦ୍ରର ମଧୁର ଜଳକୁ, ସମୁଦ୍ରର ଲୁଣା ଜଳକୁ ମଧୁର କରିପାରିବେ ନାହିଁ। ସମୁଦ୍ର ସେଇ ଲୁଣା ଜଳ ହିଁ ରହିବ। ତ ଏଇଥିରୁ ଆମେ ଜାଣୁଛେ, ଯେମିତି ଆମେ ପ୍ରସଙ୍ଗ କ୍ରମେ ଆଲୋଚନା କରିଥିଲେ ଯେ ଜନକ ଋଷି ଯିଏକି ଅଷ୍ଟବକ୍ରଙ୍କ ପାଖକୁ ଯାଇଥିଲେ, ଅଷ୍ଟବକ୍ର ଏବଂ ଜନକ ବହୁତ ସମୟରେ କଥା ହୁଅନ୍ତି। ଅଷ୍ଟବକ୍ରଙ୍କର ଅନ୍ୟ ସମସ୍ତ ଶିଷ୍ୟଗଣ ଭାବିଲେ ଇଏ ଲୋକଟା ଗୋଟେ ରାଜାଟେ ଆସୁଛି, ରାଜା ବୋଲି ଆମ ଗୁରୁ ବୋଧେ ଆକୁ ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି। ଆମେ ଏଠି ବ୍ରହ୍ମଚାରୀ ହେଇକି ବ୍ରହ୍ମଚାରୀ ଆଶ୍ରମରେ ଅଛୁ, ଘର ଦ୍ୱାର ଛାଡିକି ସବୁ ଛାଡିକି ଆସିକି ଅଛୁ, ଆମକୁ ଇମ୍ପୋର୍ଟାନ୍ସ ଦବା ଅପେକ୍ଷା ଇଏ କଣ ଗୋଟେ ରାଜା ବୋଲି ତାକୁ ଅଧିକା ଇମ୍ପୋର୍ଟାନ୍ସ ଦଉଛନ୍ତି। ଆମ ଗୁରୁ ବାସ୍ତବରେ ବହୁତ ପକ୍ଷପାତିତା କରୁଛନ୍ତି। ଏମିତି ଯେତେବେଳେ ସେମାନେ ଭାବିଲେ, ସେଇ ସମୟରେ ତାଙ୍କର ଗୋଟେ ପରୀକ୍ଷା ନେଲେ ଅଷ୍ଟବକ୍ର ଋଷି। କଣ ପରୀକ୍ଷା ନେଲେ ନା ଥରେ ଜନକଙ୍କ ପାଖକୁ, ଜନକ ଅଷ୍ଟବକ୍ର ତାଙ୍କର ପ୍ରବଚନ ଦଉଛନ୍ତି, ଜନକ ସେଠି ବସିଛନ୍ତି, ରାଜ ଦରବାରରୁ ଜଣେ ବ୍ୟକ୍ତି ଆସିଲା, ମହାରାଜ ମହାରାଜ ନଗରରେ ନିଆଁ ଲାଗିଯାଇଛି, ରାଜପ୍ରସାଦରେ ନିଆଁ ଲାଗିଯାଇଛି। ଜନକ ମହାରାଜ ସାଙ୍ଗେ ସାଙ୍ଗେ ରାଗି ପଡିଲେ, ତୁମେ ଏଡେ ମୂର୍ଖ, ମୋର ଗୁରୁ ମହାରାଜ ବସିଛନ୍ତି, ମୁଁ ତାଙ୍କ ଚରଣ ତଳେ ଅଛି, ତମେ ନମସ୍କାର ନାହିଁ, ପ୍ରଣିପାତ ନାହିଁ, ସିଧା ଆସିକି କହୁଛ, ଯାଅ ସେଠି ନିଆଁ ଲାଗେଇଲେ ମୋର କିଛି ଯାଏ ଆସେ ନାହିଁ, ପରେ ସେ କଥା ବୁଝିବା। ତ ଇଏ ହେଲା ଜନକ ମହାରାଜାଙ୍କର ଉତ୍ତର। ସେ ରାଜ୍ୟରେ ନିଆଁ ଲାଗି ଯାଇଛି, ରାଜପ୍ରସାଦରେ ନିଆଁ ଲାଗିଛି ଅର୍ଥ ଖାଲି ଧନ ଯିବନି, ସେଠି ତାଙ୍କର ପିଲାମାନେ ଅଛନ୍ତି, ପତ୍ନୀ ଅଛନ୍ତି, ସମସ୍ତେ ଅଛନ୍ତି। ତଥାପି ସେ କହୁଛନ୍ତି ମୋ ଗୁରୁଙ୍କ ପାଖରେ ମୁଁ ଜ୍ଞାନ ଆହରଣ କରୁଛି, ଏଇ ସମୟରେ ତମେ ମୋତେ ଘର କଥା ଆସି କହୁଛ, ସେ ଘର କଥା ମୁଁ ଛାଡିକି ଆସିବା ଜ୍ଞାନ ଆହରଣ କରିବା ପାଇଁ, ଯଦି ଘର କଥାରେ ମତେ ସନ୍ତୋଷ ମିଳିଥାନ୍ତା ମୁଁ ଏଠି କାହିଁ ଆସିଛି? ଯଦି ଏଇଟା ମୋ ପାଇଁ ଶ୍ରେଷ୍ଠ, ଶ୍ରେଷ୍ଠ ଜିନିଷରେ ଯେତେବେଳେ ମୋର ବିଚାର ଚାଲିଛି, ନିକୃଷ୍ଟ ଜିନିଷକୁ ଦାବିକି ରଖିବା ପାଇଁ ପଡିବ। ଇଏ ହେଲା ଜନକ ମହାରାଜଙ୍କର ମନୋଭାବ। ଏବଂ ଠିକ ତାର ପରଦିନ ପୁଣି ପ୍ରବଚନ ଚାଲିଛି, ପୁଣି ଅଷ୍ଟବକ୍ର ଋଷି ତାଙ୍କର ଜ୍ଞାନ ପ୍ରଦାନ କରୁଛନ୍ତି।
ଏଇ ସମୟରେ ଗୋଟେ ଆଶ୍ରମ ସନ୍ନ୍ୟାସୀ, ଆଶ୍ରମ ବ୍ରହ୍ମଚାରୀ ଆସିକି ଚିତ୍କାର କଲା, ମାଙ୍କଡ ଗୁଡାକ କୌପୁନୀ ସବୁ ନେଇଗଲା, ସନ୍ନ୍ୟାସୀ ମାନଙ୍କର ବ୍ରହ୍ମଚାରୀ ମାନଙ୍କର କୌପୁନୀ ସବୁ ମାଙ୍କଡ ନେଇଗଲେ, ନେଇକି ଖେଳୁଛନ୍ତି। ସବୁ ଯେତେ ବ୍ରହ୍ମଚାରୀ ବସିଥିଲେ 20 30 ସବୁ ଉଠିକି ଦୌଡ଼ିଲେ, କହିଲେ କୌପୁନୀ ନେଇଗଲା ମାଙ୍କଡ, କୌପୁନୀ ନେଇଗଲା ମାଙ୍କଡ, ଦୌଡ଼ିଲେ। ହସିଲେ ଅଷ୍ଟବକ୍ର ଋଷି। ଏବଂ ଯେତେବେଳେ କୌପୁନୀ ଫୌପୁନୀ ଆସିକି ରକ୍ଷା କରିକି ଆସିଲେ ବ୍ରହ୍ମଚାରୀ ଗଣ, ଅଷ୍ଟବକ୍ର ତାଙ୍କୁ କହିଲେ, ଗତକାଲି ରାଜା ବସିଥିଲେ, ରାଜପ୍ରସାଦରୁ ଜଣେ ଲୋକ ଆସିଲା, କହିଲା ରାଜନଗରରେ ନିଆଁ ଲାଗିଯାଇଛି, ସିଏ ତାକୁ କଣ କହିଥିଲା ତମେ ଶୁଣିଥିଲ। ଆଜି ଛାର କୌପୁନୀଟେ ପାଇଁ ତମେ ପ୍ରବଚନ ଅଧାରୁ ଛାଡିକି ପଳେଇଥିଲ। ତ ସେଠି ତାପରେ ବ୍ରହ୍ମଚାରୀ ମାନେ କହିଲେ ରାଜାଙ୍କର କଣ ଅଛି, ସେ ପୁଣି ଆଉଥରେ ତାଙ୍କ ବନ୍ଧୁ ସହାୟତାଙ୍କ ବନ୍ଧୁ ବାନ୍ଧବଙ୍କ ସହାୟତାରେ ପୁଣି ଗୋଟେ ରାଜ୍ୟ ଏଷ୍ଟାବ୍ଲିଶ କରିଦେବେ, ପୁଣି ଗୋଟେ ନୂଆ ରାଜପ୍ରସାଦ କରିଦେବେ। ଆମର ତ ଯୋଡେ କୌପୁନୀ, ଗୋଟେ ପିନ୍ଧିଛୁ ଆଉ ଗୋଟେ ଶୁଖେଇଛୁ, ଯଦି ଗୋଟେ ପଳେଇବ ପୁଣି ଅସୁବିଧା ହବ, ତ ସେଥିପାଇଁ ଆମେ ରକ୍ଷା କରିବାକୁ ଭଲ। ଅଷ୍ଟବକ୍ର ଋଷି କହିଲେ କେତେ ଅଛି କଣ ଅଛି ସେଟା ଇମ୍ପୋର୍ଟାଣ୍ଟ ନୁହଁ, ସେଟା କିଭଳି ଅଛି ସେଟା ଇମ୍ପୋର୍ଟାଣ୍ଟ। ମୋ ପାଖରେ କେତେ ସୁନା ଗହଣା, କେମିତି ପୁଅ, କେମିତି ଘର ପରିବାର, କେମିତି କଣ ଅଛି ସେଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ସେମାନଙ୍କୁ ଭୋଗ କରିବାର ଲାଳସଟା ମୋ ମନରେ କେତିକି ଅଛି ସେଟା ହେଲା ଗୁରୁତ୍ୱପୂର୍ଣ୍ଣ। ମୋ ପାଖରେ ଥାଉ ଯାହା, କିନ୍ତୁ ସେ ସବୁ ମୋର ନୁହଁ, ସେ ଭଗବାନଙ୍କର। ଏ ବିଚାର ଯଦି ରହିଲା ତେବେ ସେ ରହିବାଟା ଭଲ। ଧନବାନ ହବା, ପତ୍ନୀବାନ ହବା, ସନ୍ତାନବାନ ହବା, ଐଶ୍ୱର୍ଯ୍ୟବାନ ହବା, ଜ୍ଞାନବାନ ହବା ଖରାପ କଥା ନୁହେଁ, ଏସବୁ ଜିନିଷ ଭଲ। କିନ୍ତୁ ଏସବୁ ଜିନିଷ ଈଶ୍ୱରଙ୍କର ଦାନ, ଏଇଆକୁ ଅଣିକି ତାକୁ ନିଜ ଜୀବନରେ ଧାରଣ କରିବା ଆବଶ୍ୟକ। ଯେତେବେଳେ ସେଇଆକୁ ଭୋଗରେ ଲାଗିଯିବା, ଏତେ ଧନ ଅଛି, ମାଇକେଲ ଜାକ୍ସନ ଯେମିତି ଚିନ୍ତା କରୁଥିଲା ଭୋଗ କରିବି ନା 150 ବର୍ଷ ବଞ୍ଚିକି ଭୋଗ କରିବି, କେତେ ବର୍ଷ ଗଲା? 50 ବର୍ଷ। ଠିକ ସେଇଭଳି ଭାବରେ ଇଏ ହଉଛି ସାଧୁଜନଙ୍କର, ଆମର ଏଇ ସ୍ତରକୁ ଆସିପାରିବା ନାହିଁ, ଆମେ ଜନକ ମହାରାଜାଙ୍କର ସ୍ତରକୁ ଆମେ ବର୍ତ୍ତମାନ ଯାଇପାରିବା ନାହିଁ। ପ୍ରାରମ୍ଭିକ ସ୍ତରରୁ ଆମକୁ ଚେଷ୍ଟା କରିବା ଦରକାର ଯେତେ ସବୁ ପ୍ରଲୋଭନକାରୀ ବିଷୟବସ୍ତୁ ତାଠୁ ଆଟଲିଷ୍ଟ ନିଜର ଇନ୍ଦ୍ରିୟ ମାନଙ୍କୁ ଦୂରେଇ ରଖିବା ଆବଶ୍ୟକ। ମଦ୍ୟପାନ କରୁଥିବା ଜାଗାକୁ ଯିବା ନାହିଁ, ମାଂସାହାର ହେଉଥିବା ଜାଗାକୁ ଯିବା ନାହିଁ, ନାରୀମାନେ ବା ପୁରୁଷମାନେ ଯୋଉଠି ପରସ୍ପର ଉପରେ କଣ ତାକୁ କହନ୍ତି, ଏଟାକୁ କଣ ଓଡିଆରେ କହନ୍ତି ମୁଁ ବୁଝିପାରୁନି, ମାନେ ଏମିତି ଆଖି ଦୃଷ୍ଟି ପକାନ୍ତି ବା ସମ୍ବନ୍ଧ ସ୍ଥାପନ କରିବା ପାଇଁ ପ୍ରଚେଷ୍ଟା କରନ୍ତି, ସେଭଳି ସ୍ଥାନକୁ ଯିବା ନାହିଁ, ସେଠୁ ଦୂରେଇ ରହିବା। ଏବଂ ଧୀରେ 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 ହରିନାମର ମନ୍ତ୍ରରେ ଦୀକ୍ଷାୟିତ ହେଲେ ସେ ଦୂରେଇ ରହିବାର ଅଭ୍ୟାସ ମାଧ୍ୟମରେ ଆମେ ସେଇ ସ୍ତରକୁ ଆସିପାରିବା ଯେତେବେଳେ କି କୌଣସି ନଦୀର ଜଳ ଆଉ ଆମକୁ କୌଣସି ପ୍ରଭାବିତ କରିପାରିବ ନାହିଁ, କୌଣସି ଇନ୍ଦ୍ରିୟ ଭୋଗ୍ୟ ବସ୍ତୁର ଆକର୍ଷଣ ଆମକୁ କୌଣସି ପ୍ରଭାବିତ କରିପାରିବ ନାହିଁ। ଗୋଟେ କଥା ମନେ ରଖିବେ, ସାଧନା କରୁଥିବା ସମୟରେ ଆପଣ ଆକର୍ଷିତ ହେବେ ନାହିଁ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଗୁଡିକ, ଯେହେତୁ ଆପଣ ସାଧନାର ସ୍ତରରେ ଅଛନ୍ତି, ଆପଣ ଭଗବାନଙ୍କର ଦାସତ୍ୱର ସ୍ୱୀକାର କରିବାକୁ ଯାଉଛନ୍ତି। ଅନ୍ୟ ସମସ୍ତ ଭୋଗ୍ୟ ବିଷୟବସ୍ତୁ ଗୁଡାକ ଆପଣଙ୍କ ପାଖକୁ ଦୌଡ଼ିବେ, କହିବେ ଇଏ ଭଗବାନଙ୍କ ପାଖକୁ ଯାଉଛି ନା, ଆ ମାଧ୍ୟମରେ ଆମେ ବି ଭଗବାନଙ୍କ ପାଖକୁ ପଳେଇବା। ତ ସେତେବେଳେ ବହୁତ କଣ କେୟାରଫୁଲ ରହିବା ପାଇଁ ପଡିବ, ବହୁତ ସଚେତନ ରହିବାକୁ ପଡିବ। କାରଣ ସେ ଝିଅମାନେ ଚେଷ୍ଟା କରିବେ ଆପଣଙ୍କ ଜୀବନରେ ସମ୍ମିଳିତ ହେଇକି ଆପଣଙ୍କ ତାଙ୍କ ଜୀବନକୁ ଚରିତାର୍ଥ କୃତାର୍ଥ କରିବା ପାଇଁ। ଯଦି ଆପଣ ଜଣେ ଭଲ ନାରୀ ହଉଛନ୍ତି, ପୁରୁଷମାନେ ଚେଷ୍ଟା କରିବେ ଆପଣଙ୍କ ସହିତ ସଂଯୋଗରେ ଆସିକି ସଂଲଗ୍ନରେ ଆସିକି ତାଙ୍କ ଜୀବନକୁ ଚରିତାର୍ଥ କୃତାର୍ଥ କରିବା ପାଇଁ। କିନ୍ତୁ ସମସ୍ତଙ୍କ ଜୀବନକୁ ଚରିତାର୍ଥ କୃତାର୍ଥ କରିକି ଆମେ ନିଜର ଅସ୍ତିତ୍ୱକୁ ତ ହରେଇବାକୁ ଏଠି ନାହିଁ। ଆମର ଯୋଉ ଅସ୍ତିତ୍ୱ ପ୍ରଭୁଙ୍କର ଅପାର ଦୟାରୁ ଚୈତନ୍ୟ ମହାପ୍ରଭୁଙ୍କର, ସେଟା ଆମେ ବୁଝିପାରିଛେ। ଜୀବେର ସ୍ୱରୂପ ହୋଏ ନିତ୍ୟକୃଷ୍ଣ ଦାସ, ସେ ପରମେଶ୍ୱରଙ୍କର ଆମେ ଦାସ ମାତ୍ର। ତାଙ୍କର ଦାସତ୍ୱ ସ୍ୱୀକାର କରିବା, ତାଙ୍କ ପ୍ରୀତିବିଧାନ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା, ଏଇ ଆମର ଚରମ ପରମ ଲକ୍ଷ୍ୟ। ତ ଏଥିରୁ ଯେମିତି ଆମେ କେବେ ଦିଗହୁଡା ହେଇ ନ ଯାଏ। ତ ଏଇ ଶ୍ଲୋକର ଅର୍ଥକ୍ରମରେ ଆମେ ଏତିକି ହିଁ ଆଲୋଚନା କରିବା। ହରେ କୃଷ୍ଣ, ଜୟ ଜଗନ୍ନାଥ। କାହାଙ୍କର କିଛି ପ୍ରଶ୍ନ ଥିବ ପଚାରି ପାରନ୍ତି।
ହରେ କୃଷ୍ଣ।
ଜୟ ଜଗନ୍ନାଥ।
ହରେ କୃଷ୍ଣ।
ଜୟ ଜଗନ୍ନାଥ ମାତାଜୀ, କୁହନ୍ତୁ।
ପ୍ରଭୁ, ମୋର ଗୋଟେ କ୍ୱେଶ୍ଚିନ୍।
ହଁ, କୁହନ୍ତୁ।
କି ଯୋଉ ଭାଗବତ ଆଉ ଗୀତା ଯୋଉ ପଢା ହଉଛି, ଶ୍ରୀମଦ୍ ଭଗବତ ହଉ ବା ଯୋଉ ସବୁ ବହି, ମାନେ ଏମିତି କିଛି ଅଛି କି ଏ ବାର କି ସେ ବାର କି ଏ ତିଥିରେ, ମାନେ ଏମିତି କିଛି ପଢାଯାଏନି, ତାର କିଛି ଅଛି ରୁଲ ରେଗୁଲେସନ?
ଆଚ୍ଛା, ବିଶ୍ୱରଞ୍ଜନ ପ୍ରଭୁ କିଛି ପଚାରିବେ ନା?
ହଁ, ଉତ୍ତର ଦେଇ ସାରନ୍ତୁ, ଯଦି ସମୟ ପଚାରିବି, ନହେଲେ କାଲି ପଚାରିବି।
ହଁ, ତ ପ୍ରଥମ କଥା ହେଲା, ମୁଁ ବହୁତ ଲୋକଙ୍କ ଘରେ ଦେଖିଛି, ଆମ ଘରେ ବି, ମାନେ ଏବେ ପରଠୁ ଭଗବତ ଗୀତାର ଏମିତି ବହି ଥାଏ, ତା ଉପରେ ଏମିତି ନାଲି ରଙ୍ଗର ଛିଟ ଗୁରା ହେଇକି ତାକୁ ବନ୍ଧା ହେଇକି ରଖା ହେଇଥାଏ, ତାକୁ ପଢା ହୁଏ, ପୁଣି ତାକୁ ଏମିତି ବାନ୍ଧିକି ରଖା ହେଇଥାଏ। ବହୁତ ଲୋକ ଯାହାଙ୍କୁ ପଢା ଆସିନି, ସେମାନେ ତାକୁ ରଖିକି ପୂଜା ମଧ୍ୟ କରନ୍ତି। ତ ଆପଣଙ୍କୁ ଯଦି କୁହାଯିବ ଆପଣଙ୍କ ସ୍ୱାମୀଙ୍କୁ ପୂଜା କରିବେ, ମନେକର ଗୋଟେ ବିବାହିତ ସ୍ତ୍ରୀକୁ କୁହାଯିବ ଆପଣଙ୍କ ସ୍ୱାମୀକୁ ଆପଣ ପୂଜା କରିବେ, ତ ସିଏ କଣ କରିବ ତା ସ୍ୱାମୀକୁ ନା ଗୋଟେ ଖଟରେ ନେଇକି ବସେଇବ, ଗୋଟେ ଚେୟାରରେ ଧୂପକାଠି ଚନ୍ଦନ ତିଲକ ସବୁଦିନ ନେଇକି ଲଗେଇବ, କିଛି ତା ପାଇଁ ଭଲ ରୋଷେଇ କରିକି ଦବନି, ତାକୁ ଖାଇବାକୁ ଦବନି, ତାର ସେବା ଯତ୍ନ କରିବ ନାହିଁ, କିଛି କରିବନି, ତାକୁ ଆରାମସେ ଖାଲି ସବୁଦିନ ବସେଇକି ଧୂପକାଠି ଲଗେଇକି ତା ପୂଜା କରିବ। ମୁଁ ସ୍ୱାମୀକୁ ପୂଜା କରୁଛି, ଆଉ କଣ କରନ୍ତି? ସେମିତି ଆପଣଙ୍କୁ ଯଦି କୁହାଯିବ ଖାଦ୍ୟକୁ ଭୋଜନକୁ ପୂଜା କର, ତ ଭୋଜନ ଆପଣ ବଢିଆ ସୁନ୍ଦର ଥାଳିଟେ ରାନ୍ଧିବେ, ତାକୁ ନେଇକି ଗୋଟେ ଚେୟାର ଉପରେ ରଖିକି ତାକୁ ଧୂପକାଠି ବୁଲେଇବେ, ଚନ୍ଦନ ଟିକେ ଭାତରେ ଟିକେ ଡାଲିରେ ଟିକେ ଚନ୍ଦନ ଟିକେ ଟିକେ ପକେଇବେ, ତାକୁ ସବୁ ପୂଜା କରିକି ମୁଣ୍ଡିଆ ମାରିକି ଆସିବେ। ତ ଏମିତି ବିଭିନ୍ନ ଜିନିଷର ପୂଜା କରିବାର ଶୈଳୀ ଅଲଗା। ଯେମିତି ଖାଦ୍ୟର ଆରାଧନା କେତେବେଳେ ହୁଏ? ଆମେ ଯେତେବେଳେ ତାକୁ ଗ୍ରହଣ କରୁ। ସ୍ୱାମୀଙ୍କର ଆରାଧନା କେତେବେଳେ ହୁଏ? ଯେତେବେଳେ ଆମେ ପତ୍ନୀବ୍ରତା ବା ପତିବ୍ରତା ନାରୀ ଭାବରେ ସ୍ୱାମୀଙ୍କର ସେବା କରୁ ବା ଗୋଟେ ସଂସାରକୁ ସଠିକ ଭାବରେ ଗ୍ରହଣ କରୁ ସେଇ ସ୍ୱାମୀଙ୍କର ତତ୍ତ୍ୱାବଧାନରେ, ସେତେବେଳେ ବାସ୍ତବରେ ସ୍ୱାମୀଙ୍କର ସେବା ହୁଏ। ଦେଶର ସେବା କେତେବେଳେ ହୁଏ? ଦେଶର ପୂଜା କେତେବେଳେ ହୁଏ? ଯେତେବେଳେ ଆମେ ଦେଶର ଜଣେ ଉତ୍ତମ ନାଗରିକ ଭାବରେ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିବା। ଠିକ ସେଇଭଳି ଶାସ୍ତ୍ରର ପୂଜା ସେତେବେଳେ ହୁଏ, ତାର ସେତେବେଳେ ଅଧ୍ୟୟନ ହୁଏ। ତ ଏମିତି ମଧ୍ୟ କୁହାଯାଇଛି ଯେ ଶାସ୍ତ୍ରକୁ ଆମେ ଚେଷ୍ଟା କରିବା ଯେ ମାନେ ଭଲ ଜାଗାରେ ବସିକି ପଢିବା, କାରଣ ଏଇନା ଗୋଟେ କ୍ଲିନ ଏନଭାରମେଣ୍ଟରେ ସବୁ କିଛି କ୍ଲିନ ଆମକୁ ରୁହେ। ଆମେ ଗୋଟେ ଅଳିଆ ଅସନା ଏମିତି ଜାଗାରେ ବସିକି ଶାସ୍ତ୍ର ଇତ୍ୟାଦିକୁ ଅଧ୍ୟୟନ କଲେ ମାନସିକତାଟା, ଯେକୌଣସି ଜିନିଷ ଆପଣ ପଢନ୍ତୁ, ଗୋଟେ ଅଳିଆ ଜାଗାରେ ଗୋଟେ ଅସନା ଜାଗାରେ ଯଦି ପଢିବେ ଆପଣଙ୍କୁ ବି ଭଲ ଲାଗିବ ନା। ଆପଣ ଟଏଲେଟ ଭିତରେ ନେଇକି ବହି ପଢିଲେ ଆପଣଙ୍କୁ ଭଲ ଲାଗିବ? ଭଲ ଲାଗିବନି। କିନ୍ତୁ ଭଗବତ ଗୀତା ହଉ, ଭାଗବତମ ହଉ, ପ୍ରତ୍ୟେକ ଶାସ୍ତ୍ରକୁ ହଉ, ଆପଣ ପ୍ରତ୍ୟେକ ବାର ଅଧ୍ୟୟନ କରିପାରିବେ। ଏମିତି କିଛି ନାହିଁ ଯେମିତି ରାମାୟଣ ଗୁରୁବାର ପଢନ୍ତିନି ବୋଲି ଏମିତି କୁହନ୍ତି ଗାଁ ଗହଳିରେ, ସେମିତି ଶ୍ରୀମଦ୍ ଭଗବତ ଗୀତା ଏବଂ ଭାଗବତ, ଜଗନ୍ନାଥ ଦାସ କାହିଁକି ଭାଗବତର ଏଇ ଅଧ୍ୟାୟ କ୍ରମରେ ଗୀତ ଭାବରେ ସେ କରିଛନ୍ତି। ବର୍ଷକୁ ବୋଧେ 360 ଅଧ୍ୟାୟ ନା 300 କେତେ ଅଧ୍ୟାୟ ଓଡିଆ ଭାଗବତରେ ସେ କରିଛନ୍ତି। ଦିନକୁ ଗୋଟେ ଅଧ୍ୟାୟ ପଢା ହବ, ନିହାତି ପଢା ହବ। ସେ ଗୋଟେ ଅଧ୍ୟାୟ ପଢିଲେ ବର୍ଷ ଯାକରେ ପୁଣି ଭାଗବତ ଜନ୍ମକୁ ସେଇଟା ସରିବ। ଯଦି କୋଉ ବାରେ ପଢା ହବନି ବା କୌଣସି ସୂଚୀ ଏମିତି ଘରେ ଆମର କଣ କିଛି କେହି ମରିଯାଇଛନ୍ତି, କେହି ଜନ୍ମ ହେଇଛନ୍ତି, ଏଇ ସବୁ ସମୟରେ ଆମ ଘରେ ପ୍ରାୟତଃ ଗୋଟେ ଥାଏ ଯେ ଆମେ ଶାସ୍ତ୍ର ଇତ୍ୟାଦିକୁ ଛୁଅନ୍ତିନି, ଆମେ ତାକୁ ପଢନ୍ତିନି। କିନ୍ତୁ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଆପଣ ଆଜି ମନେକର ଆପଣଙ୍କ ଘରେ ଆଜି କେହି ମରିଯାଇଛନ୍ତି ବା ଆପଣ ଆଜି ଘରେ କେହି ସୂତିକିଆ ହେଇଛନ୍ତି ବା କଣ ଗୋଟେ ଛୁଆଁ ହେଇଛନ୍ତି ବା କଣ ଗୋଟେ ଅଶୌଚ ଆପଣ ଅଛନ୍ତି, ଆଜି ଆପଣ ଜପ କରିବେନି, ଆଜି ରାତିରେ ଆପଣ ମରିଯିବେ, ଆଉ କିଛି ସମୟ ପରେ ଆପଣ ମରିଯିବେ, ସେମିତି କଣ କହିହବ? ତ ସେଥିପାଇଁ ପ୍ରଭୁପାଦ କହୁଛନ୍ତି, ଭାଗବତରେ ଗୋଟେ ଶ୍ଲୋକ ଅଛି, ଭଗବତୀ ଇତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଟିକୀ ନିତ୍ୟ ଭାଗବତ ସେବୟା। ମୁଁ ଏଇ ଶ୍ଲୋକଟା ଗାଏ ସବୁବେଳେ, ମନେ ପଡୁନି। ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟ ଭାଗବତ ସେବୟା ଭଗବତୀ ଇତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଟିକୀ। ଭାଗବତରେ ହିଁ ଏଇ ଶ୍ଲୋକଟା ଅଛି ଯେ ନିତ୍ୟ ଭାଗବତ ସେବୟା, ଭାଗବତର ନିତ୍ୟ ସେବା କରିବ। ଭାଗବତର ଯଦି ସେବା ବା ପୂଜା କରାଯିବ, ଭାଗବତକୁ ସବୁଦିନ ଏମିତି ଟିକେ ଗୋଡ ଘଷିଲା ଲେଖା ଘଷିଦବା, ଟିକେ ଏମିତି ବିଞ୍ଚଣାରେ ବିଞ୍ଚିଦବା, ଟିକେ ଆଳତି କରିଦବା, ଇଏ ତାର ସେବା ହବନି। ଯେମିତି ଅନ୍ନର ସେବା ତାକୁ ଭକ୍ଷଣ କଲେ ହୁଏ, ପତ୍ନୀର ସେବା ତାର ସ୍ତ୍ରୀ ଭାବରେ ରହିକି ତାର ସେବା କଲେ ହୁଏ, ଠିକ ସେମିତି ଶାସ୍ତ୍ରର ସେବା ସେତେବେଳେ ହବ ଯେତେବେଳେ ଶାସ୍ତ୍ରକୁ ଆମେ ଅଧ୍ୟୟନ କରିବା। ଏବଂ ଭାଗବତରେ ହିଁ ପ୍ରମାଣ କରାଯାଇଛି ଯେ ଭାଗବତଟାକୁ ନିତ୍ୟ ଅଧ୍ୟୟନ କରିବା ଦରକାର, ଦୈନିକ ଭାବରେ ଅଧ୍ୟୟନ କରିବା ଦରକାର। ଏମିତିକି ଶ୍ରୀଲ ପ୍ରଭୁପାଦଙ୍କର ଅନୁଗାମୀ ମାନେ କୁହନ୍ତି ଯେ ଆପଣ ବେଡ ପାଖରେ ମଧ୍ୟ ରଖିକି ଶ୍ରୀମଦ୍ ଭାଗବତମ ପଢିପାରିବେ ଯଦି ଆପଣଙ୍କୁ ସମୟ ହଉନାହିଁ। ଯଦି ସକାଳେ ସନ୍ଧ୍ୟାବେଳେ ଆପଣ ପଢୁଛନ୍ତି ଭଲ କଥା। ଯଦି ଆପଣ କୌଣସି ବୃତ୍ତିରେ ଅଛନ୍ତି, କିଛି ଏମିତି ପଢି ପାରୁନାହାନ୍ତି, ତେବେ ଡିସାଇଡ କରିବେ ଯେ ମୁଁ ଶୋଇବା ପୂର୍ବରୁ ଗୋଟେ ଅଧ୍ୟାୟ ନିହାତି ପଢିବି, ବା ଆଜି କ୍ଲାସରେ ଯୋଉଟା ଆସିଲି ମୁଁ ଶୋଇଲା ପୂର୍ବରୁ ସେଇ ଶ୍ଲୋକଟା ପଢିବି। ତ ଏମିତି କିଛି ତା ପାଇଁ ବାରଣ ନାହିଁ, ଦିନ କାଳର ବାରଣ ନାହିଁ, କୌଣସି ଶୌଚ ଅଶୌଚର ବାରଣ ନାହିଁ, କୌଣସି ସ୍ଥାନ ଅସ୍ଥାନର ବାରଣ ନାହିଁ। ସେଇଥିପାଇଁ ତ ହରିଭକ୍ତିରେ ହେଲା ମାନେ ପ୍ରେମ ଧନ। କାହିଁକି ନା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଟଏଲେଟରେ ଜପ କରିପାରିବେ ନାହିଁ, କିନ୍ତୁ ମୁଁ ଗାଧେଇଲା ସମୟରେ ହରେକୃଷ୍ଣ ମହାମନ୍ତ୍ର ଜପ କରୁଛି। ମୁଁ ଜାଣିନି ସେଟା ପୁଣ୍ୟ କି ପାପ, କିନ୍ତୁ ଏମାନେ କହିଛନ୍ତି ଯେ ଆପଣ ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ ସ୍ଥିତିରେ ମଧ୍ୟ ହରେକୃଷ୍ଣ ମହାମନ୍ତ୍ରର ଜପ କରିପାରିବେ। ଯେମିତି ହରେକୃଷ୍ଣ ମହାମନ୍ତ୍ରର ଜପ ଆପଣ ପ୍ରତ୍ୟେକ ସ୍ଥାନରେ କରିପାରିବେ, ସେମିତି ଶାସ୍ତ୍ରର ଅଧ୍ୟୟନ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଆପଣ କରିପାରିବେ। ଯଦି ଆପଣଙ୍କ ଦ୍ଵାରା ସମ୍ଭବ ହଉଛି ସୂଚୀବନ୍ତ ସ୍ଥାନରେ ପଢିବା ପାଇଁ, ତ ଆପଣ ପଢନ୍ତୁ। ନହେଲେ ଯଦି ସମ୍ଭବ ହଉନାହିଁ, ଆପଣ ବେଡରେ ରଖିକି ମଧ୍ୟ ଭଗବତ ଗୀତା ପଢିପାରିବେ। ସେଥିରେ କିଛି ପଢିବାଟା ହେଲା ଇମ୍ପୋର୍ଟାଣ୍ଟ। କିଏ ଜାଣିଲା, ମାନେ ଆପଣ ଚେଷ୍ଟା କରିବେ ଯେ ଏବେ ମତେ ସମୟ ହଉନି, ଆଉ 2 ବର୍ଷ ପରେ ମୁଁ ସମୟ ହେଲେ ଏମିତି ସନ୍ଧ୍ୟା ବେଳେ ବସିକି ପଢିବି। ମେ ବି 2 ବର୍ଷ ବେଳେ ଆପଣ ଆଉ ନଥିବେ, ତ କିଏ ଦେଖିଛି କୋଉ କଥା। ତ ସେଥିପାଇଁ ଯେତିକି ସମୟ ଆମ ପାଖରେ ଅଛି ସେଟା କରିବା ଦରକାର। ହରେ କୃଷ୍ଣ। ହରେ କୃଷ୍ଣ ସୁଧାଂଶୁ ବାଳା ମାତାଜୀ। ଆଉ ଗୋଟେ କଥା ହଉଛି, ଯଦି ଆମେ କାହାକୁ କୌଣସି ଜିନିଷ କହୁଛେ ଏବଂ ଆମ କଥାକୁ ମାନିବାକୁ ଯାଇକି ସେ କରୁଛି, ତେବେ ତାର ପାପଟା ତାକୁ ନ ଲାଗିକି ଆପଣଙ୍କୁ ଲାଗିବ। ବା ଯଦି ମୁଁ ଆପଣଙ୍କୁ କହିଲି ଏଇଟା କରନ୍ତୁ, ଆପଣ ଯଦି କରନ୍ତି, ସେ ପାପ ମତେ ଲାଗିବ। ତ ସେଥିପାଇଁ ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ଭୁଲରେ କରନ୍ତୁ, ମୋର ଯଦି ପାପ ହବ ହବ ଟିକେ ଆଉ। ହରେ କୃଷ୍ଣ ବିଶ୍ୱରଞ୍ଜନ।
ପାପ ଟିକେ ଅଳ୍ପ ହୁଏ କି ସବୁ?
ସେ ଛାଡନ୍ତୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୋ ପ୍ରଶ୍ନ ହେଲା, ଯେତେବେଳେ ଧୃତରାଷ୍ଟ୍ର ହଉ କିମ୍ବା କର୍ଣ୍ଣ ହଉ, ତାଙ୍କ କର୍ତ୍ତବ୍ୟରେ ଅବହେଳା କଲେ ବୋଲି ତାଙ୍କୁ ବି ଭୋଗ କରିବାକୁ ପଡିଲା। ଏଇଟା ପୁରାଣ କହୁଛି, ଆମେ ବି ସମସ୍ତଙ୍କଠୁ ଶୁଣୁଛେ, ଦେଖ ସେ କେମିତି ଭୋଗିଲା, ଆଉ ତା ଦାୟିତ୍ୱ ଠିକ ଭାବେ ନିଭେଇଲାନି। ଆଚ୍ଛା, ଜନକ ଋଷିଙ୍କ ଦାୟିତ୍ୱ ଥିଲା ତାଙ୍କ ରାଜ ପରିବାରର ବଞ୍ଚେଇବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ, ସେ ଯାହା ବି ହଉ। କିନ୍ତୁ ସେ କିନ୍ତୁ ତାଙ୍କର ମାନେ ଏଇଠି ଦୁଇଟା କଥା ହେଇପାରୁଛି। ତାଙ୍କ ଜ୍ଞାନ ଶିକ୍ଷା ପାଇଁ ସେ ତାକୁ ବି ଜଳାଞ୍ଜଳି ଦେଲେ, ତାଙ୍କ ଦାୟିତ୍ୱ କର୍ତ୍ତବ୍ୟନିଷ୍ଠ ସବୁ ବି ଛାଡ଼ିଦେଲେ। ତ ଏଇଟା ବି ଗୋଟେ ପ୍ରସ୍ତୁତ ବାଟରେ ଭୁଲ, ଅନୁଚିତ। କାହିଁକିନା ଗୋଟେ ରାଜା ହିସାବରେ ସେ ତ ଠିକ କଲେନି। ହଁ, ହେଇପାରେ ତାଙ୍କ ନିଜ ଜ୍ଞାନ ଅର୍ଜନ ପାଇଁ ସେ ଠିକ କଲେ, କିନ୍ତୁ ରାଜା ହିସାବରେ ଠିକ କଲେନି। ତ ଏଇଠି ଦାୟିତ୍ୱର ବି ପ୍ରଶ୍ନ ତାଙ୍କ ଉପରୁ ଉଠିବ ନା।
ଠିକ କଥା। ମୁଁ କାଲି ନା ପରଦିନ ଗୋଟେ ଶ୍ଲୋକ କହିଥିଲି, ଚିନ୍ତା ବୃଥା କୁର୍ବନ୍ତି କଣ ବୈଷ୍ଣବ। ବୈଷ୍ଣବ ମାନେ ବୃଥାରେ ଚିନ୍ତା କରନ୍ତି। ଯଦି ପ୍ରାସାଦରେ ନିଆଁ ଲାଗିଗଲାଣି, ଜନକ ଯାଇଥିଲେ ପାଣି ଛଡେଇ ଦେବେ, ସେ ରାଜ୍ୟରେ କେହି ନାହାନ୍ତି ଆଉ। ମାନେ ରାଜ୍ୟରେ ରାଜ୍ୟର ପାରିଷଦ ଆଉ ସମସ୍ତ ଲୋକମାନେ ତ ଅଛନ୍ତି ନା, ଇଏ ଏକା ଯାଇକି ନିଆଁ ଛଡେଇ ଦେଇ ପାରିନଥାନ୍ତେ। ଯଦି ଅଲରେଡି ନିଆଁ ଲାଗିଗଲାଣି ତ ଇଏ ଯିବେ, ରାଜ୍ୟ କୁଆଡେ ଯାଉନି। ତାପରେ ବୈଷ୍ଣବ ମାନେ ଜାଣନ୍ତି ଯେ ମାନେ ଏଇଟା ପରୀକ୍ଷା ନିଆଯାଉଛି ବୋଲି ତାଙ୍କର ମାନେ ବୋଧେ ଚିନ୍ତାରେ ଥିବ, ସେ ଜାଣିପାରୁଛନ୍ତି। ତାପରେ ପ୍ରାୟୋରିଟି କିଏ କୋଉ ସ୍ଥଳରେ କାହାକୁ ପ୍ରାୟୋରିଟି ଦଉଛି, ପ୍ରାଥମିକତା ଦଉଛି। ଜନକଙ୍କୁ ତ ଏମିତି ଜଣେ ଖରାପ ରାଜା ବୋଲି କୋଉଠି ଦର୍ଶା ହେଇନି ନା, ତାଙ୍କୁ ଦ୍ୱାଦଶ ମହାଜନଙ୍କ ଭିତରୁ ଜଣେ ବୋଲି କୁହାଯାଏ। ତ ଯୋଉଟା ଦଶରଥ ହେଇପାରିନାହାନ୍ତି ସେଟା ଜନକ ହେଇଛନ୍ତି। ତ ତାଙ୍କର ସେମିତି ଗୁଣ ଥିବ, ଲକ୍ଷଣ ଥିବ। ଆଉ କର୍ତ୍ତବ୍ୟର ଅବହେଳା କଥା ଏଠି ଉଠୁନି, କାରଣ 10 ଆଉ ଘଣ୍ଟେ ପରେ ମଧ୍ୟ କଲେ ତ ସେ ସେଟା କରିପାରିବେ। ଯଦି ଅଲରେଡି ନିଆଁ ଲାଗିଯାଇଛି, ରାଜ୍ୟରେ ସମସ୍ତେ ଅଛନ୍ତି, ଖାଲି ରାଜା ନାହାନ୍ତି, ଇଏ ଗଲେ କଣ ନିଆଁ ଲିଭେଇ ଦେବେ କି ଏକା? ତ ଏଇ।